ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ କୋର୍ ପେପର୍ 3ର ପଲିଟିକାଲ୍ ସାଇନ୍ସ ଅନର୍ସର ଦେଖିବା ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ରହିଛି Introduction to Political Theory, +3 second semester ପାଇଁ। ଏଇଟା ସେକେଣ୍ଡ ସେମିଷ୍ଟାରର core paper 3 political science honours। Core paper 4ର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଗଲାନି, ଦୁଇ ତିନିଟା ୟୁନିଟ୍ କମ୍ପ୍ଲିଟ୍ କରିସାରିଲେଣି। ଆପଣମାନେ ଦେଖିନାହାନ୍ତି ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ଦେଖିବା ଫ୍ରେଣ୍ଡସ୍, କ'ଣ ରହିଛି। ରାଜନୀତିକ ତତ୍ତ୍ୱ ବା ସିଦ୍ଧାନ୍ତ ହେଉଛି ରାଜନୀତି ବିଜ୍ଞାନ ଅଧ୍ୟୟନ ବିଷୟର ଶାଖା। ଏହି ରାଜନୀତିକ ତତ୍ତ୍ୱ ବା ସିଦ୍ଧାନ୍ତ ହେଉଛି ରାଜନୀତି ଅଧ୍ୟୟନର ଶାଖା। ଏହା ଆମକୁ ରାଜନୀତିକ ଚିନ୍ତାଧାରା, ରାଜନୀତିକ ଧାରଣାର ମହତ୍ତ୍ୱ ଏବଂ ରାଜନୀତିକ ଆଦର୍ଶକୁ ବୁଝିବାରେ ସାହାଯ୍ୟ କରେ। ଏହି ରାଜନୀତିକ ସିଦ୍ଧାନ୍ତ ବା ତତ୍ତ୍ୱ ରାଜନୀତି, ଏହା ଆମକୁ ରାଜନୀତିକ ଏଇ ତତ୍ତ୍ୱ ବା ସିଦ୍ଧାନ୍ତ ଆମକୁ ଚିନ୍ତାଧାରା, ରାଜନୀତିକ ଚିନ୍ତାଧାରା, ରାଜନୈତିକ ଧାରଣା, ମହତ୍ତ୍ୱ ଇତ୍ୟାଦିକୁ ବୁଝିବାରେ ଆମକୁ ସାହାଯ୍ୟ କରେ। ଏହା ମଧ୍ୟ ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ, ସାମ୍ୟବାଦ ଏବଂ ଅଭିଜାତତନ୍ତ୍ର ଇତ୍ୟାଦି ରାଜନୈତିକ ବ୍ୟବସ୍ଥା ଉପରେ ରାଜନୀତି ବିଶେଷଜ୍ଞମାନଙ୍କ ରାଜନୈତିକ ଚିନ୍ତାଧାରା, ଆଦର୍ଶ ଏବଂ ଧାରଣାର ପ୍ରତ୍ୟକ୍ଷ ପ୍ରଭାବକୁ ପରୀକ୍ଷଣ କରିଥାଏ। ଏହି ତତ୍ତ୍ୱ ରାଜନୈତିକ ଚିନ୍ତାଧାରା, ରାଜତନ୍ତ୍ର, ଗଣତନ୍ତ୍ର ଇତ୍ୟାଦି ରାଜନୀତି ବିଶେଷଜ୍ଞମାନଙ୍କ ରାଜନୈତିକ ଚିନ୍ତାଧାରା ଇତ୍ୟାଦିକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରିଥାଏ। ଏହି ସିଦ୍ଧାନ୍ତ ବା ତତ୍ତ୍ୱ ଏହା ଅଧିକାର, ସ୍ୱତନ୍ତ୍ରତା, ସମାନତା, ନ୍ୟାୟ, ଗଣତନ୍ତ୍ର ଏବଂ ଅନ୍ୟାନ୍ୟ ମୂଳ ରାଜନୀତିକ ଧାରଣାଗୁଡ଼ିକର ପ୍ରକୃତି ଅନୁସନ୍ଧାନ ଓ ତର୍ଜମା କରେ। ଏହି ତତ୍ତ୍ୱ ଅଧିକାର, ସ୍ୱତନ୍ତ୍ରତା, ସମାନତା, ନ୍ୟାୟ, ଗଣତନ୍ତ୍ର ଇତ୍ୟାଦିକୁ ତର୍ଜମା ଏବଂ ବିଶ୍ଳେଷଣ କରିଥାଏ। ଏହା ରାଜନୈତିକ ବ୍ୟବସ୍ଥାର ଦାର୍ଶନିକ, ତାତ୍ତ୍ୱିକ ଏବଂ ବୈଜ୍ଞାନିକ ଭିତ୍ତିଭୂମି ଓ ବିଶ୍ଳେଷଣ ସହିତ ମଧ୍ୟ କାର୍ଯ୍ୟ କରେ। ଏହା ରାଜନୀତିର ପାରମ୍ପରିକ ଏବଂ ଆଧୁନିକ ଧାରଣାର ପ୍ରକୃତି ବର୍ଣ୍ଣନା କରେ। ଆହୁରି ମଧ୍ୟ ଏହା ବିଭିନ୍ନ ରାଜନୀତିକ ପରମ୍ପରା ଯେପରିକି ଉଦାରବାଦ, ନବ ଉଦାରବାଦ, ମାର୍କ୍ସବାଦ, ନବ ମାର୍କ୍ସବାଦ, ଅରାଜକତା, ରକ୍ଷଣଶୀଳତା, ଆଧୁନିକତା, ଉତ୍ତର ଆଧୁନିକତା, ସମାଜବାଦ, ବହୁ ସଂସ୍କୃତିବାଦ, ସାମ୍ୟବାଦ, ନାରୀବାଦ ଏବଂ ସବୁଜ ରାଜନୈତିକ ତତ୍ତ୍ୱର ଅନୁସନ୍ଧାନ କରେ। ଫ୍ରେଣ୍ଡସ୍, ମୁଁ ଆଉ ଆପଣମାନଙ୍କୁ ବେଶୀ ଭଲସେ ଟିକେ ବୁଝାଇ ପାରିବି ନାହିଁ। ଆପଣମାନେ ଡାଉନଲୋଡ଼୍ କରନ୍ତୁ PDF ଏବଂ ପଢ଼ନ୍ତୁ ଭଲସେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ମଧ୍ୟ ଖୁବ୍ ଜଲ୍ଦି ହେବାକୁ ଯାଉଛି। ଆପଣମାନେ ଟିକେ ସିରିୟସଲି ପଢ଼ାପଢ଼ି କରନ୍ତୁ। ଫାର୍ଷ୍ଟ ସେମିଷ୍ଟାର ଯାହା ହେଲା ହେଲା, ଆପଣମାନେ ସେକେଣ୍ଡ ସେମିଷ୍ଟାରକୁ ଭଲସେ କରନ୍ତୁ। ତାପରେ ରହିଛି ତତ୍ତ୍ୱ ବା ସିଦ୍ଧାନ୍ତ କ'ଣ, ଏହା ରହିଛି। ଏଠାରେ ଆପଣମାନଙ୍କର ଥିଆ, ଥିଓରି, ଥିଓରିନ୍, ଥିଓରସ୍, ଥିଓରିଆ, ତାପରେ ଥିଓରେମା, ଏଗୁଡ଼ାକ ଆସୁଛି ଏଇ ତତ୍ତ୍ୱରେ ବା ସିଦ୍ଧାନ୍ତରେ। ତାପରେ ମଧ୍ୟଯୁଗ ବୁଦ୍ଧିମାନ ଅନୁମାନ। ତାପରେ ରହିଛି ରାଜନୈତିକ ତତ୍ତ୍ୱ, ପଲିଟିକାଲ ଥିଓରି। ପୁରାତନ ଏବଂ ମଧ୍ୟଯୁଗରେ ରାଜନୈତିକ ତତ୍ତ୍ୱର ବିକାଶ। ଏହି ତତ୍ତ୍ୱ ବା ସିଦ୍ଧାନ୍ତର ପୁରାତନ ଏବଂ ଆଧୁନିକ ଯୁଗରେ ଏହାର ବିକାଶ କେମିତି ହେଇଥିଲା ତା ରହିଛି। ତାପରେ ଦୁଇରେ ରହିଛି ଆଧୁନିକ ଯୁଗରେ ରାଜନୈତିକ ତତ୍ତ୍ୱର ବିକାଶ, ଆଧୁନିକ ଯୁଗରେ ଏହାର ଡେଭଲପ୍ କେମିତି ହେଇଥିଲା। ତାପରେ ରହିଛି ସାମ୍ପ୍ରତିକ ସମୟରେ ରାଜନୈତିକ ତତ୍ତ୍ୱର ବିକାଶ। ମୁଁ ଏମିତି ଟିକେ ଟିକେ ପଏଣ୍ଟ ଗୁଡ଼ାକ କହିଦେଉଛି, ଆପଣମାନେ PDF download କରନ୍ତୁ ଏବଂ ପଢ଼ନ୍ତୁ। ରାଜନୈତିକ ତତ୍ତ୍ୱର ସଂଜ୍ଞା, ତାପରେ ସଂଜ୍ଞା କିଏ କିଏ କେଉଁ କେଉଁ ସଂଜ୍ଞା ଦେଇଛନ୍ତି ତା ରହିଛି। ଏକରେ ଦେଇଛନ୍ତି କାର୍ଲ ପପର ଦେଇଛନ୍ତି, ଦୁଇରେ ଆଣ୍ଡ୍ରିଉ ହ୍ୟାକରଙ୍କ ଅନୁଯାୟୀ, ତାପରେ ଆର୍ନଲ୍ଡ ବ୍ରେଚଙ୍କ ଦେଇଛନ୍ତି, ତାପରେ ବ୍ଲୁହେନଙ୍କ ଅନୁସାରେ, ତାଙ୍କ ଅନୁସାରେ ରହିଛି। ତାପରେ 5 ନମ୍ବରରେ ଦେଇଛନ୍ତି ଡେଭିଡ ହେଲ୍ଡଙ୍ଗ, ତାପରେ 6ରେ ଜର୍ଜ କ୍ୟାଟଲିନ୍ ରହିଛି। ତାପରେ ରାଜନୀତିକ ତତ୍ତ୍ୱର ଉପାଦାନ ରହିଛି। ଏଇଟା ଏକରେ ରହିଛି ବିଷୟର ସୁବିସ୍ତୃତ ଆଲୋଚନା, ବିଷୟର ସୁବିସ୍ତୃତ ଆଲୋଚନା। ତାପରେ ନେକ୍ସଟ ଆବଶ୍ୟକୀୟ ବ୍ୟାଖ୍ୟା, ତାପରେ ତଥ୍ୟ ଓ ମୂଲ୍ୟବୋଧର ଗୁରୁତ୍ୱ, ତାପରେ ନେକ୍ସଟ ବୈଜ୍ଞାନିକ ପଦ୍ଧତିର ବ୍ୟବହାର, ତାପରେ ମୂଲ୍ୟଭିତ୍ତିକ ନିଷ୍ପତ୍ତି ଏବଂ ଧାର୍ଯ୍ୟକରଣ, ତାପରେ ମୃତ୍ୟୁ ବିବାହ, ମୃତ୍ୟୁ ବିଚାର ଏବଂ ନିୟନ୍ତ୍ରଣ, ମୂଲ୍ୟ ବିଚାର ଏବଂ ନିୟନ୍ତ୍ରଣ। ସରି ଫ୍ରେଣ୍ଡସ୍, ଭୁଲ ପଢ଼ିଦେଲି। ତାପରେ ରାଜନୈତିକ ତତ୍ତ୍ୱର ପରିସର, ତାର ସ୍କୋପ୍ କ'ଣ ହେବା ଉଚିତ ତାହା ରହିଛି। ଏକରେ ରହିଛି ବୈଜ୍ଞାନିକ ଉକ୍ତି ରହିଛି, ତାପରେ ତାର୍କିକ ବା ଯୁକ୍ତିଯୁକ୍ତ ଉକ୍ତି ରହିଛି, ତାପରେ ରହିଛି ମୂଲ୍ୟ ନିରୂପିତ ଉକ୍ତି ରହିଛି।
ତାପରେ ରାଜନୈତିକ ତତ୍ତ୍ୱର ବୈଶିଷ୍ଟ୍ୟ ରହିଛି। ଏକରେ ବ୍ୟକ୍ତିର ବୌଦ୍ଧିକ ଏବଂ ରାଜନୈତିକ କୃତି ରହିଛି। ତାପରେ ନେକ୍ସଟ ଦୁଇରେ ବ୍ୟକ୍ତି, ସମାଜ ତଥା ଇତିହାସର ବ୍ୟାଖ୍ୟା ରହିଛି। ତାପରେ ତିନିରେ ରହିଛି ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଧାରିତ ରହିଛି। ତାପରେ ନେକ୍ସଟ ପଏଣ୍ଟ ରହିଛି 4 ନମ୍ବର, ସାମାଜିକ ପରିବର୍ତ୍ତନ ପାଇଁ ତଥ୍ୟ ଯୋଗାଇଥାଏ। ତାପରେ ନେକ୍ସଟ 5 ନମ୍ବର, ବିଚାର ଓ ଚିନ୍ତାର ସମାବେଶ ରହିଛି। ତାପରେ ରାଜନୈତିକ ତତ୍ତ୍ୱର ପ୍ରକୃତି ଆସୁଛି, ନେଚର ଅଫ୍ ପଲିଟିକାଲ ଥିଓରି। ଏକରେ ରହିଛି ପାରମ୍ପରିକ ବା ଶାସ୍ତ୍ରୀୟ ରାଜନୈତିକ ତତ୍ତ୍ୱର ପ୍ରକୃତି। ଏକରେ ମୁଖ୍ୟତଃ ବର୍ଣ୍ଣନାମୂଳକ ଅଧ୍ୟୟନ ରହିଛି। ଦୁଇରେ ଆଦର୍ଶାତ୍ମକ ଅଧ୍ୟୟନକୁ ପ୍ରାଧାନ୍ୟ। ତିନିରେ ମୁଖ୍ୟତଃ ଆଇନଗତ, ଔପଚାରିକ ଏବଂ ଆନୁଷ୍ଠାନିକ ଅଧ୍ୟୟନ ରହିଛି। ଚାରିରେ ରହିଛି ସ୍ଥିତିଶୀଳ ଅଧ୍ୟୟନ ରହିଛି। ପାଞ୍ଚରେ ଧର୍ମ ଓ ଦର୍ଶନର ପ୍ରଭାବ। ତାପରେ ରହିଛି ଆଧୁନିକ ରାଜନୈତିକ ତତ୍ତ୍ୱର ପ୍ରକୃତି। ଆଧୁନିକ ସମୟରେ ତାର ପ୍ରକୃତି କ'ଣ ରହିଛି? ଅଭିଜ୍ଞତା ସିଦ୍ଧ ବା ପରୀକ୍ଷା ସିଦ୍ଧ ପଦ୍ଧତି ଅବଲମ୍ବନ ଏକରେ। ଦୁଇରେ ବିଶ୍ଳେଷଣାତ୍ମକ ଅଧ୍ୟୟନ ରହିଛି। ତିନିରେ ପରୀକ୍ଷା ସିଦ୍ଧ ଅଧ୍ୟୟନ ରହିଛି। ଚାରିରେ ଅନୌପଚାରିକ ଉପାଦାନର ଅଧ୍ୟୟନ। ତାପରେ ନେକ୍ସଟ ପଏଣ୍ଟ ରହିଛି ବ୍ୟବସ୍ଥା ବିଶ୍ଳେଷଣ ରହିଛି। ତାପରେ ମୂଲ୍ୟମୁକ୍ତ ଅଧ୍ୟୟନ ରହିଛି। ତାପରେ ବ୍ୟବହାରିକ ବିପ୍ଳବ ରହିଛି। ତାପରେ ପରବର୍ତ୍ତୀ ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ। ତାପରେ ଆସୁଛି ନେକ୍ସଟ ରାଜନୈତିକ ତତ୍ତ୍ୱ ଓ ଅନ୍ୟାନ୍ୟ ବିଷୟ ମଧ୍ୟରେ ସମ୍ପର୍କ। ଏଠାରେ ରହିଛି ଏକରେ ରାଜନୈତିକ ତତ୍ତ୍ୱ ଓ ଇତିହାସ ସହିତ ସମ୍ପର୍କ, ରାଜନୈତିକ ତତ୍ତ୍ୱ ଓ ରାଜନୈତିକ ଚିନ୍ତନ ତା ସହିତ ସମ୍ପର୍କ। ତାପରେ ନେକ୍ସଟ ତିନିରେ ରାଜନୈତିକ ତତ୍ତ୍ୱର ରାଜନୈତିକ ଦର୍ଶନ ରହିଛି। ତାପରେ ଚାରିରେ ରହୁଛି ରାଜନୈତିକ ତତ୍ତ୍ୱ ଏବଂ ବିଜ୍ଞାନ ରହିଛି। ପାଞ୍ଚରେ ରାଜନୈତିକ ତତ୍ତ୍ୱ ଏବଂ ରାଜନୀତି ବିଜ୍ଞାନ ରହିଛି। ଛଅରେ ରହିଛି ରାଜନୈତିକ ତତ୍ତ୍ୱ ଓ ରାଜନୈତିକ ଆଦର୍ଶ ରହିଛି। ତାପରେ ଦେଖିବା ଆମ୍ଭେ କାହିଁକି ରାଜନୈତିକ ତତ୍ତ୍ୱର ଆବଶ୍ୟକ କରୁ, Why do we need political theory? ଏକରେ ରହିଛି ଶିଷ୍ୟ ଏବଂ ସମର୍ଥକଙ୍କୁ ତତ୍ତ୍ୱାବଧାନ। ଦୁଇରେ ତତ୍ତ୍ୱର ଅପବ୍ୟବହାରକୁ ରୋକାଯିବା। ତିନିରେ ରାଜନୈତିକ ଆନ୍ଦୋଳନକୁ ପ୍ରେରଣା। ଚାରିରେ ସରକାରଙ୍କୁ ବୈଧ ପ୍ରଦାନ କରେ। ତାପରେ ରାଜନୈତିକ ଆନ୍ଦୋଳନକୁ ପ୍ରେରଣା। ତାପରେ ନେକ୍ସଟ ରହିଛି, ତାପରେ ଚାରିରେ ସରକାରଙ୍କୁ ବୈଧତା ପ୍ରଦାନ କରେ। ପାଞ୍ଚରେ ପୂର୍ବ ଯୋଜନା ସମ୍ଭବ। ଛଅରେ ସାମାଜିକ ଜୀବନର ନିୟନ୍ତ୍ରଣ ରହିଛି। ତାପରେ ସାତରେ ସାମାଜିକ ଦୋଷଗୁଣର ବିଚାର। ଆଠରେ ସମାଜର ପୁନର୍ନିର୍ମାଣ। ନଅରେ ତତ୍ତ୍ୱର ସ୍ପଷ୍ଟୀକରଣ। 10ରେ ପରସ୍ପର ସମ୍ମାନ ଓ ସହିଷ୍ଣୁତାକୁ ଉତ୍ସାହ ପ୍ରଦାନ। 11ରେ ଲୋକନୀତିର ଗଠନ। 12ରେ ରାଜନୀତି ବିଜ୍ଞାନ ପ୍ରତି ଅବଦାନ। 13ରେ ରହିଛି ପରସ୍ପର ପରିପୁଷ୍ଟ। 14ରେ ଧାରଣା ନିର୍ମାଣ ସମ୍ଭବ। 15ରେ ରାଜନୈତିକ ବାସ୍ତବତା ବିଷୟରେ ଜ୍ଞାନ। 16ରେ ସମସ୍ୟାର ସମାଧାନରେ ଉପଯୁକ୍ତ। ତାପରେ 17ରେ ରାଜନୈତିକ ତତ୍ତ୍ୱ ରାଜନୈତିକ ଚିନ୍ତନର ଇତିହାସ ଭାବରେ କାର୍ଯ୍ୟ କରେ। ତାପରେ ନେକ୍ସଟ ରହିଛି 18 ନମ୍ବର, ରାଜନୈତିକ ତତ୍ତ୍ୱର ବିକାଶ ପାଇଁ ଏକ କୌଶଳ ପ୍ରଦାନ କରେ। ତାପରେ 19, ଆନୁଷ୍ଠାନିକ ଔପଚାରିକ ନମୁନା ନିର୍ମାଣ ସାହାଯ୍ୟରେ କରେ। 20ରେ ରହିଛି ଏହା ରାଜନୀତି ବିଜ୍ଞାନକୁ ଏକ ବସ୍ତୁଗତ ତତ୍ତ୍ୱଗତ ରାଜନୈତିକ ବିଜ୍ଞାନ ବଳରେ ଆକୃତି ପ୍ରଦାନ କରେ। ନେକ୍ସଟ 21, ମୁଖ୍ୟ ତାତ୍ତ୍ୱିକ ଧାରଣାକୁ ଉଜାଗର କରେ। ତାପରେ ନେକ୍ସଟ ରାଜନୈତିକ ତତ୍ତ୍ୱ ଅନେକ ପ୍ରଶ୍ନର ଉତ୍ତର ପ୍ରଦାନ କରେ। ତାପରେ ରାଜନୈତିକ ତତ୍ତ୍ୱର ଦୃଷ୍ଟିଭଙ୍ଗୀ ରହିଛି। ତାପରେ ରହିଛି ମୂଲ୍ୟଯୋଗ ତତ୍ତ୍ୱ ଏବଂ ମୂଲ୍ୟ ସମସ୍ୟା ରହିଛି। ତାପରେ ନେକ୍ସଟ ଆଦର୍ଶାତ୍ମକ ଦୃଷ୍ଟିଭଙ୍ଗୀ ରହିଛି। ଆଦର୍ଶାତ୍ମକ ଦୃଷ୍ଟିଭଙ୍ଗୀର ଉତ୍ପତ୍ତି କେମିତି ହେଇଥିଲା ତାହା ରହିଛି। ତାପରେ ଆଦର୍ଶାତ୍ମକ ଦୃଷ୍ଟିକୋଣର ଉପାଦାନ ଗୁଡ଼ାକ ରହିଛି। ଆଦର୍ଶାତ୍ମକ ଦୃଷ୍ଟିକୋଣର ଗୁରୁତ୍ୱ 1, 2, 3, 4, 5ଟା ପଏଣ୍ଟ ରହିଛି। ତାପରେ ଆଦର୍ଶାତ୍ମକ ଦୃଷ୍ଟିକୋଣର ବୈଶିଷ୍ଟ୍ୟ ଗୁଡ଼ାକ ରହିଛି। ଏକରେ ଆଦର୍ଶାତ୍ମକ ଏବଂ ବିଧି ବ୍ୟବସ୍ଥିତ। ଦୁଇରେ ମୂଲ୍ୟ କୈନ୍ଦ୍ରିକ ଦୃଷ୍ଟିଭଙ୍ଗୀ। ତିନିରେ ଆଣାବାଦୀ ଏବଂ କଳ୍ପନା ବିଳାସୀ। ଚାରି ଆନୁଷ୍ଠାନିକ, ଔପଚାରିକ ଏବଂ ଆଇନଗତ ଦୃଷ୍ଟିଭଙ୍ଗୀ ଏମିତି ରହିଛି। ତାପରେ ନେକ୍ସଟ ରହିଛି ପରୀକ୍ଷାମୂଳକ ଅନୁଭବ ସିଦ୍ଧ ବା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ରହିଛି। ତାପରେ ପରୀକ୍ଷାମୂଳକ ଦୃଷ୍ଟିଭଙ୍ଗୀର ବୈଶିଷ୍ଟ୍ୟ ରହିଛି। ଏହା ଏକ ଆଧୁନିକ ଦୃଷ୍ଟିଭଙ୍ଗୀ। ଦୁଇରେ ବୈଜ୍ଞାନିକ ପଦ୍ଧତି ଉପରେ ଗୁରୁତ୍ୱ ପ୍ରଦାନ। ଚାରିରେ ଅନ୍ତଃବିଷୟ। ପାଞ୍ଚରେ ବର୍ଣ୍ଣନାତ୍ମକ। ଛଅରେ ରାଜନୀତିର ଅଣଆନୁଷ୍ଠାନିକ ପ୍ରକ୍ରିୟା ଉପରେ ଗୁରୁତ୍ୱ ପ୍ରଦାନ। ତାପରେ ନେକ୍ସଟ ବାସ୍ତବବାଦୀ। 8, ବ୍ୟବହାରବାଦୀ ଦୃଷ୍ଟିଭଙ୍ଗୀ ରହିଛି। ତାପରେ ନେକ୍ସଟ ଗ ରହିଛି ଆଧୁନିକତା ଏବଂ ରାଜନୈତିକ ତତ୍ତ୍ୱ। ତାପରେ ଏଠାରେ ଅଛି ଆଧୁନିକତାକୁ ଅଗ୍ରାହ୍ୟର କାରଣ। ଏଠାରେ 5-6ଟା ଖଣ୍ଡେ ପଏଣ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।